ସରସ୍ୱତୀ ନଦୀର ନାଁ ତ ସମସ୍ତେ ଶୁଣିଥିବେ, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜି ଯାଏଁ କେହି ବି ଏହି ନଦୀକୁ ଦେଖିନାହାନ୍ତି। ବିଶ୍ୱାସ ରହିଛି ଯେ ପ୍ରୟାଗଠାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀ ମିଶିଛନ୍ତି। ଏଣୁ ଏହି ସ୍ଥାନକୁ ତ୍ରିବେଣୀ ସଙ୍ଗମ କୁହାଯାଏ। କିନ୍ତୁ ସତରେ କ'ଣ ସରସ୍ୱତୀ କେବେ ବି ଗଙ୍ଗା ଓ ଯମୁନା ସହ ମିଶିଛନ୍ତି? ଯଦି ତିନିଟି ନଦୀ ପରସ୍ପର ସହ ମିଶି ହିଁ ନାହାନ୍ତି, ତେବେ ସେହି ସ୍ଥାନକୁ ତ୍ରିବେଣୀ ସଙ୍ଗମ କାହିଁକି କୁହାଯାଏ? ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସରସ୍ୱତୀ ନଦୀର ସତ୍ୟତା ବିଷୟରେ। ଅଧିକାଂଶ ଐତିହାସିକ ଭାରତ ଇତିହାସର ଆରମ୍ଭ ସିନ୍ଧୁ ନଦୀ କୂଳ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତାରୁ ହୋଇଛି ବୋଲି କହିଥାନ୍ତି। କିନ୍ତୁ ଯେବେଠାରୁ ସରସ୍ୱତୀ ବିଷୟରେ ସନ୍ଧାନ କରାଯାଉଛି, ସେବେଠାରୁ ଭାରତର ଇତିହାସ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ କୁହାଯାଉଛି ଯେ ସରସ୍ୱତୀ ନଦୀ ସିନ୍ଧୁ ସଭ୍ୟତାଠାରୁ ବି ହଜାରେ ବର୍ଷ ପୁରୁଣା। ଧର୍ମ ଓ ସଂସ୍କୃତି ଗ୍ରନ୍ଥ ଅନୁସାରେ ସରସ୍ୱତୀ ନଦୀର ବି ଦିନେ ଅସ୍ତିତ୍ୱ ଥିଲା। ଋଗ୍ବେଦରେ ସରସ୍ୱତୀ ନଦୀ ବିଷୟରେ ଉଲ୍ଲେଖ ଅଛି ଓ ଏହାର ମହତ୍ତ୍ୱ ମଧ୍ୟ ଦର୍ଶାଯାଇଛି। କେତେକ ସଂସ୍କୃତ ପୁସ୍ତକରେ ମଧ୍ୟ ସରସ୍ୱତୀ ନଦୀ ବିଷୟରେ କୁହାଯାଇଛି। ସରସ୍ୱତୀକୁ ସିନ୍ଧୁ ସମାନ ଗଣାଯାଏ। ଋଗ୍ବେଦରେ କୁହାଯାଇଛି ଯେ ଏହା ଏକ ଏଭଳି ନଦୀ ଯାହା ଏକ ସଭ୍ୟତାକୁ ଜନ୍ମ ଦେଇଛି। ଏହାକୁ ଭାଷା, ଜ୍ଞାନ, କଲ୍ୟାଣ ଓ ବିଜ୍ଞାନର ଦେବୀ ମଧ୍ୟ କୁହାଯାଏ। ଋଗ୍ବେଦ ଏହି ନଦୀ କୂଳରେ ହିଁ ଲେଖାଯାଇଛି ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏହି ନଦୀର ଅସ୍ତିତ୍ୱକୁ ନେଇ ଆଜି ବି ବହୁ ବାଦବିବାଦ ଲାଗି ରହିଛି। ଫ୍ରେଞ୍ଚର ପ୍ରୋଟୋ ହିଷ୍ଟୋରିଆନ ମାଇକେଲ ଡେନିନୋ ନଦୀର ଉତ୍ପତ୍ତି ଓ ଏହାର ଲୁପ୍ତ ହେବାର ସମ୍ଭାବ୍ୟ କାରଣ ଖୋଜି ବାହାର କରିଛନ୍ତି। ମାଇକେଲଙ୍କ ମତରେ ଋଗ୍ବେଦର ମଣ୍ଡଳ 7 ଅନୁସାରେ ଏକଦା ସରସ୍ୱତୀ ଏକ ବିରାଟ ନଦୀ ଥିଲା, ଯାହା ପାହାଡ଼ରୁ ତଳକୁ ପ୍ରବାହିତ ହେଉଥିଲା। ନିଜ ରିସର୍ଚ୍ଚ the last ରିଭରରେ ମାଇକେଲ ଲେଖିଛନ୍ତି, ତାଙ୍କୁ ବର୍ଷାଦିନିଆ ନଦୀ ବିଷୟରେ ଜଣାପଡ଼ିଛି। କେତେକ ସ୍ଥାନରେ ଏହି ନଦୀ ଛୋଟ ଧାରା ଭାବେ ବହୁଥିବା ବେଳେ ବର୍ଷାଦିନେ ଏହା ପ୍ରାୟ 3ରୁ 10 କିଲୋମିଟର ଚଉଡ଼ା ହୋଇ ବୋହିଥାଏ। ଏହି ନଦୀ ଭାରତ ତିବ୍ବତର ପାହାଡ଼ ସୀମାରୁ ପ୍ରବାହିତ ହେଉଛି। ସେ ଏକାଧିକ ସ୍ରୋତରୁ ସୂଚନା ଲଗାଇ ନଦୀର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ବି ପତା ଲଗାଇଛନ୍ତି। ଋଗ୍ବେଦର ଭୌଗୋଳିକ କ୍ରମ ଅନୁସାରେ ଏହି ନଦୀ ଯମୁନା ଓ ସତଲେଜ ମଝିରେ ରହିଛି ଏବଂ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି। ଭୌଗୋଳିକ ପରିବର୍ତ୍ତନ ଯୋଗୁଁ ପ୍ରାୟ 2000 ବର୍ଷ ହେବ ନଦୀଟି ଅଦୃଶ୍ୟ ହୋଇଯାଇଛି। ସରସ୍ୱତୀ ନଦୀ ଲୁପ୍ତ ହେବାର ଆଉ ଏକ କାହାଣୀ ବି ରହିଛି। ମହାଭାରତରେ ଏହି କାହାଣୀ ଉଲ୍ଲେଖ ଅଛି। ସେହି ସମୟରେ ସରସ୍ୱତୀ ନଦୀକୁ ବେଦସ୍ମୃତି, ବେଦବତୀ ଓ ପ୍ଲକ୍ଷବତୀ ବୋଲି ମଧ୍ୟ କୁହାଯାଉଥିଲା। ଯେଉଁ ସ୍ଥାନରୁ ସରସ୍ୱତୀ ନଦୀ ଅଦୃଶ୍ୟ ହୋଇଥିଲା, ସେହି ସ୍ଥାନକୁ ବିନାଶନା ବା ଉପମଜ୍ଜନା ନାମ ଦିଆଯାଇଛି। ସରସ୍ୱତୀ ନଦୀ ଲୁପ୍ତ ହେବା ପଛରେ ଆଉ ଏକ ରୋଚକ କାହାଣୀ ବି ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏକ ଅଭିଶାପ ଯୋଗୁଁ ସରସ୍ୱତୀ ନିଜ ଅସ୍ତିତ୍ୱ ହରାଇ ବସିଛି। କୁହାଯାଏ ଯେ ମହର୍ଷି ବେଦବ୍ୟାସ ମହାଭାରତ ରଚନା କରୁଥିବା ବେଳେ ସରସ୍ୱତୀ ନଦୀରୁ ଭୀଷଣ ଶବ୍ଦ ଆସୁଥିଲା। ଏହି ଶବ୍ଦ ଯୋଗୁଁ ଗଣେଶଙ୍କୁ ମହାଭାରତ ଲେଖିବା ବେଳେ ସମସ୍ୟା ହେଉଥିଲା। ଏଣୁ ସରସ୍ୱତୀ ନଦୀ ଉପରେ ରାଗିଯାଇ ବେଦବ୍ୟାସ ତାଙ୍କୁ ଅଭିଶାପ ଦେଇଥିଲେ। ଫଳରେ ସରସ୍ୱତୀ ସବୁଦିନ ପାଇଁ ପୃଥିବୀ ଗର୍ଭରେ ଲୁପ୍ତ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ପୃଥିବୀର ସଂରଚନା ଓ ଭୌଗୋଳିକ ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ ସ୍ୱର୍ଣ୍ଣଗର୍ଭା ସରସ୍ୱତୀ କୁଆଡ଼େ ହଜିଯାଇଥିଲେ ମଧ୍ୟ ଆଜି ବି ଲୋକଙ୍କ ମନରେ ପବିତ୍ରତାର ପ୍ରତୀକ ହୋଇ ପୂଜା ପାଉଛନ୍ତି ଦେବୀ ରୂପେ। ଏମିତି ବି କିମ୍ବଦନ୍ତୀ ରହିଛି ଯେ ଭବିଷ୍ୟତରେ ପୁଣି ଥରେ ସରସ୍ୱତୀ ପୃଥିବୀକୁ ଲେଉଟି ପାରନ୍ତି ପୂର୍ଣ୍ଣଗର୍ଭା ହୋଇ। Bureau report, K news Odisha.